ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଜି ହେଲା 21 ଜାନୁଆରୀ, ଶନିବାର, ଆଉ ଟାଇମ୍ ହେଇଗଲାନ 7:30। ଆଉ ଆଜି ମୁଇଁ ଗାଧୁଆର ଆଜ୍ଞା ବ୍ରସ୍ କରୁଛନ୍, କାଣା କାଣା ଟିକେ ଖାଇବାଟା ବନାବି, ଆଜ୍ଞା ଯିବେ, ତାପରେ ଗଧା ପୁଧା କର୍ମା। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ସଟା କଣ୍ଟିନ୍ୟୁ କର୍ମା। ଲା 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 ଲା। ନାସ୍ତା ମୁଇଁ ବନଉଛେ। ନାସ୍ତାରେ କାଣା କରୁଛେ ଦେଖୁନ୍, ବରା ହଉଛେ। ତ ବରା ଟିକେ ବନେଇସି, ଆଜ୍ଞା ଖାଇବେ ଆଉ ଯିବେ। ଚାଉଳ ବରା ଏଇଟା।
ବ୍ରସ୍ ବ୍ରୁସା କରିକରି ବସିଥିଲି ନ, ତ ମୁଇଁ ବରା ଆଉ ତେତେଲ୍ ଚଟଣି ନି ବନେଇନ, ଧନିଆର ଚଟଣି କଦ୍ଦୁକସ୍ କରିକିରି ହେମଦସ୍ତାରେ ପିସିଦେଲେ ପୁରା ଭଲ୍ ବଢ଼ିଆ କରି। ଗ୍ରାଇଣ୍ଡରରେ ବାଟ୍ଲେ କିନି ଆଜ୍ଞା ପସନ୍ଦ ନି କରନ୍, ଧୋବ ହେଇଯାଏସି ବସନ୍। ତ ମୁଇଁ ହେମଦସ୍ତା ଲଗାସି, କଦ୍ଦୁକସ୍ କରିଦେସି ପହେଲା, ଧନିଆ ପତର୍ ପାତଲ୍ଘଣ୍ଟା ଯାହା ଯାଡ଼ା ଦେବାର୍ କଥା, ତାପରେ ହେମଦସ୍ତାରେ ଭଲସେ କୁଟି ଦେସି ତ ବଢ଼ିଆ ହେଇଯାଏସି, ଶାଗୁଆ ଦେସି ବାଟ୍ଲା ବାଗି। ତ ଏଇଟା ବାଟି ବୁଟା ଦେଲେ ଆଜ୍ଞା ଖାଇବାର୍କେ ଦେଇଛେଁ, ଗୁରସ୍ ଗରମ କରିଦେଇଛେଁ। ଆଉ ଆଜ୍ଞାକେ ଗୁରସ୍ ଦେମା, ଗୁରସ୍ ତାଙ୍କର ତ ଫେଭରାଇଟ୍ ଏ ପୁରା। ତ ଏଇଟା ଆଜ୍ଞା ଖାଉଛନ୍।
ହଁ, ଚାବି ଧରଲ। तुमसे मैं बात करना बड़ा अच्छा लगता है।
ଆଜ୍ଞା ବାହାରିଲେ ଦେଖୁନ୍, ଖାନା ପିନା କଲେ ଆଉ ତାପରେ ତାଙ୍କର ବେଗ୍ ପତର୍ ପ୍ୟାକିଂ କଲି ମୁଇଁ। ଯାହିଁ ଗଲେ ତ ସେଇ ସବୁ ସାମାନ ତାଙ୍କର୍ ଲାଗ୍ସି, ସବୁ ବମ୍ ଫମ୍, ତାଙ୍କର୍ ଷ୍ଟାଣ୍ଡ ଫ୍ୟାଣ୍ଡ ଯାହା କିଛି ଲାଗ୍ସି ସବୁ ଭରଲେ, ଚାଲିଲେ ଆଜ୍ଞା। ତ ଏଇଟା ଗାଡ଼ି ବାହାର କଲେ, ଟିକେ ବାଏ ବାଏ କହିଦଉଁ ଆଜ୍ଞାକେ। ତାପରେ ଆମେ ଫେର୍ ଗୁଧା ପୁଧା କର୍ମା। ମୁଇଁ ଗାଧି ଗୁଧା ସାରିଲି ଆଉ ଫେର୍ ପାଉଡ଼ର ଫୁଡ଼ର ମାଖଲି, ପୂଜା କରି ସାରିଲି। ଆଉ କପଡ଼ା ଲତାକେ ଯାଏସି ଶୁଖେଇଦେମି ଭାବଲି ପହେଲା। ଖରା ଦଉଛେ ଭଲ୍, ତ ମୁଟା ମୁଟା କପଡ଼ା ବି ଶୁଖିଯିବା। ଆଉ ଏଠାନେ ଗଛ୍ କୁଟ୍ ଅଛି କିନି ବହୁତ ସାରା, ତ ବେଶୀ ଖରା ବି ନି ପାଏ, ଜଲ୍ଦି ଛେତଲ୍ ହେଇଯାଏସି। ତ ଜଲ୍ଦି କଲେ କପଡ଼ା କାଚ୍ଲେ କି ସାଙ୍ଗେ ସାଙ୍ଗେ କିନି ଧୂପରେ ଦେଖେଇଦେବାଟା ନ, ନାଇଁ ହେଲେ ତ ଶୁଖି ବି ନି ପାରେ। ତ ଏଇଟା ମୁଇଁ ଆସ୍ଲି ଆର୍ କପଡ଼ା ଲତା ସବୁ ଶୁଖଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଖରା ଗଛ୍ ଲାଗି କିନି ବେଶୀ ଖରା ନି ପାଏ, ନାଇଁ ହେଲେ ତ ଏତା। ଆଉ ଜାଗା ବି କମ୍ ଅଛେ ନା, ନାଇଁ ହେଲେ ରସି ହେଲେ ଭଲସେ ଟଣା ହେତା। ତ ଜାଗା ସର୍ଟକଟ୍, ଟାଉନରେ ତ ଏନ୍ତା ଘର ଦ୍ୱାର ଆପଣମାନେ ଜାଣୁଥିବେ। ତ ଏଇଟା କପଡ଼ା ଲତା ପହିଲା ଶୁଖେଇ ନେସି ସବୁ।
ତ ଫ୍ରେଣ୍ଡସ୍, ଇହାଦେ ଖାନା ପିନା ସବୁ ସରିଲା ମୋର୍, ଆଉ କାମ କବାର୍ ବି ସବୁ ସାରିଲିନ। ଆଉ 10:30 ନି ହେବାର୍ ତେ 11 ବାଜୁ, ତାପରେ ରନ୍ଧା ବଢ଼ା କର୍ମା। ଆଇବ୍ରୋ ବି ସବୁ ବଢ଼ିଗଲାନ ସବୁ, ଆଇବ୍ରୋ ସେଭ୍ ଟିକେ କଲେ ଯେ। ତ ମୋବାଇଲ୍ ଟିକେ ମୁଇଁ ଦେଖ୍ସି, ଚାର୍ଜ ବସାସି ମୋବାଇଲ୍କେ, ତାପରେ ରନ୍ଧା ବଢ଼ା କର୍ମା।
ଆଉ ଏଇଟା ଏଠାନେ ଦେଖୁନ୍, ଏକଲା ଥିଲେ ମୁଇଁ ନିକେ ବେଶୀ ଟାଇମ୍ ରିଲ୍ସ ବନାବାରେ ମୋର୍ କାମ ପଟି ଯାଏସି। ତ ଆଜ୍ଞାକେ ଆସିଲେ ଦେଖାସି, ତ ହସୁଥିସନ୍ ଆଜ୍ଞା, କଡ଼ା ଲୋକ ବାବୁ ମଡେଲର୍ ହେବ କେ ବୋଲୁଥିସନ୍, କହୁଛନ୍, ଚାଲିଥିସି ମୋର୍ ରିଲ୍ସ ବନାବନି। ସେଥିରେ ମୋର୍ କାମ ବି ହେଇଗଲା ସବୁ ଦେଖୁନ୍। ଆଉ ରନ୍ଧା ବଢ଼ାରେ ମୁଇଁ ଲାଗି ପଡ଼ମା ବୋଲି ଭାବଲି। ଟାଇମ୍ ବି ହେଇଯାଇଥିଲା ନ, 11 ବାଜିଯାଇଥିଲା ନ। ତାପରେ ଆଜ୍ଞା ବି ଯଦି ଆଜି ଘରେ ଖାଇମି ବୋଲିଥିଲେ, ଲେକିନ୍ ନି ଆସିଲେ। ମୁଁ ତୁନ୍ ଶାଗ୍ ସବୁ ରହିଗଲା, ଭାତ ତୁନ୍ ସବୁ ରାନ୍ଧିଲି। ଆରୁ ଲାଷ୍ଟ ଟାଇମ୍କେ ଫୋନ୍ କଲେ ଆଜ୍ଞା ଖାଇକରି ଯିମି ବୋଲି। ତ ଏଇଟା ଶିମ୍ବ ତୁନ୍ ଆଜ୍ଞାର ଫେଭରାଇଟ୍, ଯେହେତୁ ଶିମ୍ବ ଥିଲେ ମୁଇଁ ଘରେ କିନି ଶିମ୍ବ ତୁନ୍ ହିଁ ରାନ୍ଧିଥିସି ନ। ତ ଏଇଟା ସବୁ ବିହନ୍କେ ରାନ୍ଧବି ବୋଲିକିନି ସେ ବତିଲା ବତିଲା ଶିମ୍ବ ସବୁ ବାଛୁଛେଁ ଆଉ ଉଚଲାବି, ଆଲୁ ଆଉ ବାଇଗଣ ଦେଇକିରି ରାନ୍ଧବି। ତ ଏଇଟା ଦେଖୁନ୍ ଉଚଲଉଛେଁ। ଆଉ ଶିମ୍ବ ତୁନ୍ କାର କାର ଫେଭରାଇଟ୍ ଯେ କମେଣ୍ଟ ମାଧ୍ୟମରେ ବତାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 12 ବାଜିଲାନ, ଆଉ ଏଇଟା ମୁଇଁ ଶିମ୍ବ ଉଛଲଉଥିଲି, ଦେଖୁଥିଲି। ଶିମ୍ବ ବିହନ ବିହନ ରାନ୍ଧବି ବୋଲଛେ, ଆଲୁ ଟିକେ ଦେଇକିରି ବେଗନ ଗୁଟେ ଦେବି ଆଉ ଶିମ୍ବ ତରକାରୀ କରବି ବିହନକେ। ଆଉ ଏଇଟା ଭାତ ବି ମୋର୍ ଲଗଭଗ ହେଇଗଲାନ, ଏଇଟା ଦେଖୁଛି ଆପଣମାନଙ୍କୁ ମୁଇଁ। ଶିମ୍ବ ତରକାରୀ ଟିକେ କରିଦେବି ଆଉ ଭଜା ଟିକେ କାଣା ଟିକେ ଭାଜିଦେବି, ହେଇଯିବା। ଖଟା ଟିକେ ନହେଲେ ତ କରିଦେବି ଆଜ୍ଞା, ମତେ ତ ଖଟା ଏତେ ପସନ୍ଦ ଲାଗେ।
ମୁଇଁ ଗାଲି ସାରିଲା ପରେ ଏଇଟା ପ୍ରେସର୍ କୁକର୍ ବସାଲି, ହଳଦୀ ପାଏନ୍ ଟିକେ ବସେଇକରି ତାହାକେ ଶିମ୍ବ, ଆଳୁ ଆଉ ବାଇଗଣ ସିଝେଇ ଦେଲି। ଗୋଟେ ସିଟି ମରେଇଦେଲେ ସିଝିଯିବା। କେତେବେଲେ ସିଝାମା ବୋଲେ ଗ୍ୟାସ୍ ବି ବଚତ ନିକେ।
ମୁଇଁ ଶିମ୍ବ, ଆଳୁ ଆଉ ବାଇଗଣ କରି ସିଝେଇ ଦେଲିନ, ଆଉ ଇହାଦେ ମସଲା ଟିକେ ବାଟିବି ଆଉ ତରକାରୀ ରାନ୍ଧମା। ତ ରନ୍ଧା ବଢ଼ା କରୁଁ ଫେର୍ ଇଏ ନେଇକେ। ଟାଇମ୍ ବି ହେଇଗଲାନ, ଆଜ୍ଞା ଆସବେ 2-3 ବଜେ ଆଡ଼େ ଆସବେ ହେବାଟେ ଯେ।
ମସଲା ବାଟି ସାରିଲି ଆଉ ଗ୍ରାଇଣ୍ଡର୍ କିରି ବି ଭଲସେ ସଫା କଲି, ମଇଲା ଦିଶୁଥିଲା ତ, ଆଉ ପୁଛି ପୁଛା ଦେଲି, ଥୁଇଲି। ଆଉ ଏଇଟା ସବୁ ଜଗଡ଼ା ଯେତେ ପଡ଼ିଛେ ବାଲ୍ଟିରେ ଭରିଦେମା। ଆଉ ଜଗଡ଼ା ପଡ଼ିଥିଲେ ଆରୁ ବେଶୀ କାମ କଲେ ବି ଭଲ୍ ଲାଗେନି ନା, ସାଙ୍ଗେ ସାଙ୍ଗେ ସଫା ସୁତର କରିଦେବାଟା। ତ ଏଇଟା ବଣ୍ଡେ ବଣ୍ଡା କରି ସବୁ ସଫା କରିଦେସି, ତାପରେ ଫିର୍ ରନ୍ଧା ବଢ଼ା କର୍ମା।
ଫ୍ରେଣ୍ଡସ୍ ଦେଖୁନ୍, ଏଇଟା କଢ଼େଇ ବସେଇକିରି ମୁଇଁ ମସଲାକେ ସନ୍ତୁଲିଲିନ। ଆଉ ମସଲା ହେଇଗଲା ପରେ ପାତଲଘଣ୍ଟା ଗୁଟେ ଛୋଟ ଛୋଟ, ସରି, ଦୁଇଟା ପାତଲଘଣ୍ଟା ଛୋଟ ଛୋଟ ସାଇଜ୍ର ମୁଇଁ କାଟିକି ରଖିଛେଁ, ଦେଖୁନ୍, ଲଗେଇଦେମା। ଆଉ ମସଲା ପାତଲଘଣ୍ଟା ହେଇଗଲା ପରେ ତାପରେ ପରିବାକେ ଲଗେଇଦେମା, ତାପରେ ରେଡ଼ି ହେଇଯିବା ଆମର୍ ତରକାରୀଟା।
ତାପରେ ଦେଖୁନ୍, ଏଇଟା ସବୁ ପରିବା ପୁରିବା ଲଗେଇଦେଲି, ଘାଣ୍ଟି ଦେଲି। ଆଉ ନୁନ୍ ନୁନା ତ ସବୁ ଲଗେଇଥିଲି ପାତଲଘଣ୍ଟା, କେତେ ବଢ଼ିଆ ଡେଲିସିୟସ୍ରେ ଦିଶୁଛେ ଦେଖୁନ୍।
ଜଲସେମି ଟିକେ ଭାଜିଦେବି, ମସଲା ଟିକେ ରଖିଛେ ତ ଭାଜିଦେବି ମୁଇଁ ଭାବୁଛେ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ, 1 ବାଜିଲାନ, ଆଉ ମୁଇଁ ଭାତ କଲିନ, ତରକାରୀ କଲିନ, ଆଉ ଜଲସେମି ଟିକେ ଭାଜିବି, ସିଝେଇଛେଁ, ଟିକେ ଥଣ୍ଡା ହଉ, ଆଉ ପ୍ରେସର୍କେ ଏଇଟା ବି ମସଲା ଟିକେ ଜଷ୍ଟ ଦେଇକିରି ଭଜା କରିଦେବି। ତାପରେ ଆଜ୍ଞା ଆସିଲେ କର୍ମା ଲଞ୍ଚଟା। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 2 ବାଜିଲାନ। ଆଜ୍ଞା ଫୋନ୍ କଲି, ମୁଇଁ ଖାଇକରି ସନ୍ଧ୍ୟା କିନି ଆସ୍ମି ବେଲେ, ତ ମୋର୍ ଲଞ୍ଚ ରେଡ଼ି ହେଇଗଲାନ। ମୁଇଁ ଆରୁ ଜଲସେମି ନି ଭାଜିନ, ତରକାରୀ ଆଉ ଭାତ ଖେଇଦେମା। ତ ଚାଲୁନ୍, ମୁଇଁ ପହେଲା ଖାଇସି ଆଉ କାଣା ହେଇଛେ ଦେଖଉଛେ ମୁଇଁ। ଖାନା ପିନା କରିଦଉ, ତାପରେ ଫେର୍ ମିଲମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 5:30 ହେଲାନ, ଆଉ ମୁଇଁ ଶୋଇଥିଲି, ଉଠଲି, ମୁହଁ ମୁହାଁ ଧୋଇଲି ଏଇଟା, ଆଉ ଟିକେ ମୁହଁକେ ଚିକନ ଚାକନ କରୁଛେ ଇହାଦେକା। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 8:30। ଆଉ ଆଜ୍ଞାକେ ଫୋନ୍ କଲି ତ ସେଠାନେ ମୋର୍ ପ୍ରୋଗ୍ରାମ୍ ଅଛେ ତେଲେ ବଏଲେ 9, 9:30 ଆଡ଼େ ଆଇମି ବଏଲେ। ତ ଭାତ୍ ତ ବହୁତଟେ ଅଛେ, ତେଲେ ମୁଇଁ ନି ରାନ୍ଧେନ ଭାବଲି। ଆଉ ଇହାଦେକା 7:30 ଆଡ଼େ ମୁଇଁ ଜଷ୍ଟ ଗୁରସ୍ ଭୁଜା ଏନ୍ତା କରି ଖାଇ ଦେଇଛେଁ, ବି ଭୋକ୍ ବି ନାଇଁ କରବାର୍। ତ ଭାତ୍ ଫେର୍ ଅଛେ, ତରକାରୀ ଅଛେ, ତ କାଣା ଟିକେ ଭଜା ଭୁଜି କରିକିରି କିନି ଭାତ୍ ଖେଇଦେବି ବୋଲଛେ। ତରକାରୀ ତ ଦୁଇ ବେଲ କାଣା ଖାଇବ, ବାକି ଭଜା ଭୁଜି କରି ଭାତ୍କେ ଖାଇଦେମି। ଆଉ ଆଜ୍ଞା ତ ଆସ୍ବେ ଖାଇ ଖୁଆ କରି। ତ ଭିଡ଼ିଓଟା ଆଜି କିନି ଲଞ୍ଚ ରୁଟିନ୍ ହିଁ ଥିଲା, ଆରୁ ଲଞ୍ଚ ରୁଟିନ୍ ଭିଡ଼ିଓଟା, ଭିଡ଼ିଓ ବ୍ଲଗ୍ସଟା କେନ୍ତା ଲାଗଲା ଆପଣମାନେ ବତାବେ। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଆଉ ଗୁଟେ ଲାଇକ୍ ଆମର୍ ଲାଗି ପୁରା ଗୁଟେ ଡଲାରେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ଆର୍ ଗୁଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଏନ୍ତା ବ୍ଲଗ୍ସ ମାନେ ମୁଇଁ ଆପଣମାନଙ୍କୁ ଦଉଥିବି, ତ ଆପଣମାନେ ଟିକେ ସପୋର୍ଟ କରୁନ୍ ପ୍ଲିଜ୍। ଆଉ ମିଲମା ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲ୍ ଯେ ବିଦାୟ ଦଉନ୍। ଆଉ ଆଜ୍ଞା ସାଙ୍ଗେ ବି ମିଲମା ନେକ୍ସଟ ବ୍ଲଗ୍ରେ, ଆଉ ସେତ୍କି ବେଲ୍ ଯାଏ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।